ନମସ୍କାର। ଆମ ଓଡ଼ିଶା ମାଟିର ସ୍ୱାଭିମାନ, ଆମ ଓଡ଼ିଶା ମାଟିର ଅସ୍ମିତାକୁ ଉଜ୍ଜୀବିତ ରଖିବା ପାଇଁ, ବଜାୟ ରଖିବା ପାଇଁ ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଳନ ହେଲା ଓଡ଼ିଶା ପକ୍ଷ। ଏହି ଅବସରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଥିଲା, ନିଜ ନିଜ ଅଞ୍ଚଳର ବରପୁତ୍ରମାନଙ୍କୁ ନେଇ ମଧ୍ୟ ପୂଜ୍ୟ ପୂଜାର ଆୟୋଜନ କରାଯାଇଥିଲା। ହେଲେ ବ୍ରହ୍ମପୁର ସହରରେ ଗଞ୍ଜାମ ଜିଲ୍ଲା ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟିକେ ବ୍ୟତିକ୍ରମ ଘଟିଥିବାର ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି ଆଉ ସମାଲୋଚନା ମଧ୍ୟ ହେଉଛି। ହେଲେ ପ୍ରକୃତରେ ଏହା ଆମର ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଉପରେ ଆଞ୍ଚ ଆଣିଛି କି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆଜି ଅତିଥି ରୂପେ ସଂସ୍କୃତି ଗବେଷକ, ଜଣେ ସାହିତ୍ୟିକ ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ। ଆଜ୍ଞା ନମସ୍କାର। ପୂର୍ବରୁ ଯେମିତି ଆପଣ କହୁଥିଲେ, ବିଭିନ୍ନ ଫୋରମରେ ମଧ୍ୟ ଆପଣ କହି ଆସିଛନ୍ତି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଓଡ଼ିଆ ଭାଷାର ସ୍ୱାଭିମାନ, ଓଡ଼ିଆ ଭାଷାର ଅସ୍ମିତାକୁ ଓଡ଼ିଆ ମାଟିରେ ପ୍ରଚଳନ କରିବା ପାଇଁ ଆପଣ ଅହରହ ଉଦ୍ୟମ ମଧ୍ୟ କରିଥିଲେ। ଆପଣଙ୍କର ସଂଗଠନ ମାଧ୍ୟମରେ ମଧ୍ୟ ଆପଣ ବର୍ଷବ୍ୟାପୀ କାର୍ଯ୍ୟ ମଧ୍ୟ କରିଥିଲେ। ତ ଏବେ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ପକ୍ଷ ପାଳନ କରୁଛନ୍ତି, ଯାହାକି ଗୋଟେ ନିଶ୍ଚିତ ରୂପେ ଇଏ ଗୋଟେ ଆମର ଓଡ଼ିଶା ମାଟି ପାଇଁ, ଓଡ଼ିଆ ଭାଷା ପାଇଁ ଗୋଟେ ନିଶ୍ଚିତ ରୂପେ ଗୋଟେ ଇତିହାସ ବୋଲି କହିଲେ ଭୁଲ ହେବ ନାହିଁ। କିନ୍ତୁ ସରକାର କରୁଛନ୍ତି ଠିକ୍, କିନ୍ତୁ ତଳ ସ୍ତରରେ ଯେଉଁମାନେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ନେଉଛନ୍ତି, ସେମାନେ ହୁଏତ କେଉଁଠି ନା କେଉଁଠି ଗୋଟେ ଭୁଲ ଭଟକା କରିଦେଉଛନ୍ତି, ଯେଉଁଟାକି ପୂଜ୍ୟ ପୂଜା ଉପରେ ଅବସରରେ ସେମିତି କିଛି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। କ'ଣ କହିବା ପାଇଁ ଚାହୁଁଥିଲେ?
ନମସ୍କାର। ବର୍ତ୍ତମାନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଶାର ଅସ୍ମିତା ପ୍ରସଙ୍ଗ ସବୁଠାରୁ ବଡ଼ ଚର୍ଚ୍ଚାର ଶୀର୍ଷରେ ରହିଛି ଓଡ଼ିଶାରେ। ନୂଆ ସରକାର ଆସିବା ପାଇଁ ଆଉ 2 ମାସ ପରେ ଗୋଟିଏ ବର୍ଷ ପୂର୍ତ୍ତି ହେବ। କିନ୍ତୁ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଏଇ ବର୍ଷ ଗୋଟେ ଅଭିନବ ପ୍ରୟାସ କଲେ, ଯେଉଁଟାକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେଉଁ ଆମେ ପାଳନ କରୁଛେ ଓଡ଼ିଶା ଦିବସ ବା ଉତ୍କଳ ଦିବସ, ଏପ୍ରିଲ 1ରୁ ଏପ୍ରିଲ 14, ଅର୍ଥାତ୍ ଓଡ଼ିଆମାନଙ୍କର ଯେଉଁଟା ନୂଆ ବର୍ଷ, ଆଜି ଓଡ଼ିଆ ଘରେ ଘରେ ଓଡ଼ିଶା ନବବର୍ଷ ବି ପାଳନ ହେବା ବେଳେ ଏଇ ଯେଉଁ ପକ୍ଷଟିକି ସେମାନେ ନେଇଛନ୍ତି, ପ୍ରତ୍ୟେକ ଦିନ ଗୋଟେ ନୂଆ ବିଚାର ସହିତ ନିଜ ମାଟିର ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, କଳା ଏବଂ ଆମର ପିଠାପଣା, ତତ୍ସହିତ ବରପୁତ୍ରମାନଙ୍କ ବନ୍ଦନା କରିବା ପାଇଁ ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମ ମଧ୍ୟ ସମଗ୍ର ଓଡ଼ିଶାରେ ଅନୁଷ୍ଠିତ ହେଇଛି, ପୁରପଲ୍ଲୀରୁ ସହର ମହାନଗର ଯାଏଁ। ଗଞ୍ଜାମ ପ୍ରେକ୍ଷାପଟରେ ଯଦି ଆଲୋଚନା କରିବା, ଓଡ଼ିଶାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କୁହାଯାଉ କିମ୍ବା ଭାଷାର ସୁରକ୍ଷା କୁହାଯାଉ, ଏଇ ମାଟିରେ ଭାଷା ଆନ୍ଦୋଳନର ନେତୃତ୍ୱ ନେଇଥିବା ଯେଉଁ ବରପୁତ୍ରମାନେ, ସେଇମାନଙ୍କର ଅବଦାନକୁ ଓଡ଼ିଶାର କୌଣସି ସ୍ୱାଭିମାନୀ ଓଡ଼ିଆ ଅସ୍ୱୀକାର କରିବ ନାହିଁ। ଗଞ୍ଜାମ ମାଟିର ବରପୁତ୍ରମାନଙ୍କ ମଧ୍ୟ ଦେଖନ୍ତୁ, ହରିହର ମର୍ଦ୍ଦରାଜ, ଶଶିଭୂଷଣ ରଥ ଏବଂ ବିଶ୍ୱନାଥ ଦାସ, ତା ପୂର୍ବରୁ ଦୀନବନ୍ଧୁ ପଟ୍ଟନାୟକ ଘୁମୁସରର, ଏଇମାନେ ଭାଷାଭିତ୍ତିକ ରାଜ୍ୟ ଗଠନର ନେତୃତ୍ୱ ନେବାରେ ଯଦି କେଉଁମାନଙ୍କର ବିଶେଷ ଯୋଗଦାନ ରହିଥିଲା, ଏଇ ଗଞ୍ଜାମର ଏଇ ବରପୁତ୍ରଙ୍କୁ ଆମେ ସ୍ମରଣ କରିବା ବର୍ତ୍ତମାନ ବେଳ ଆସିଛି। ବରପୁତ୍ରଙ୍କୁ ସମ୍ମାନିତ କରିବାରେ ଯେଉଁ ପରମ୍ପରାଟି ଲୋକଙ୍କ ଭିତରେ ଯୋଡ଼ିବାର ପ୍ରୟାସ କଲେ ରାଜ୍ୟ ସରକାର, ବେଳେବେଳେ ଦେଖୁଛୁ ଇଏ ଗୋଟେ ପ୍ରକାର ଯେଉଁମାନେ ଏ ଦାୟିତ୍ୱ ନିଅନ୍ତି, ଯେଉଁ ପଦାଧିକାରୀ ଯେଉଁ ବିଚାରରେ ସେମାନେ ଲୋକଙ୍କ ସହିତ ଯୋଡ଼ିବା ପାଇଁ, ସେମାନେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରୁନାହାନ୍ତି, ଯେଉଁଟାକି ଆମମାନଙ୍କ ମନରେ କ୍ଷୋଭ ସୃଷ୍ଟି ହେଉଛି। ଏଇଥିପାଇଁ ମୁଁ କହୁଛି, ଗଞ୍ଜାମ ଜିଲ୍ଲାରେ ସାହିତ୍ୟ କଥାରେ ଯଦି ଆମେ କହିବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥଙ୍କର ସାହିତ୍ୟ ପ୍ରତି ଅବଦାନ ସମଗ୍ର ଓଡ଼ିଶା ପାଇଁ ଗୌରବ ନୁହଁ, ସମଗ୍ର ଭାରତ ପାଇଁ ଗୌରବ। ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ସାହିତ୍ୟିକ ଥିଲେ। ଏମାନଙ୍କର ଯେଉଁ ସାମର୍ଥ୍ୟ ଭାଷା ସାହିତ୍ୟ କ୍ଷେତ୍ରରେ, ନୂଆ ନୂଆ ଶବ୍ଦ, ନୂଆ ନୂଆ ପଦ ଯୋଡ଼ିକି ଏତେ ସୁନ୍ଦର ବୈଦେହୀ ବିଳାସ କୋଟି ବ୍ରହ୍ମାଣ୍ଡ ସୁନ୍ଦର ଲାବଣ୍ୟବତୀ ମହାକାବ୍ୟ ସେମାନେ ରଚନା କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବ୍ରହ୍ମପୁରର ଜନପଦରେ ଗୋଟେ ପ୍ରାଣ କେନ୍ଦ୍ର ଭିତରେ ଆଜି କବି ସୂର୍ଯ୍ୟ ବଳଦେବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ଆପଣ ଦେଖିବେ କି ଅବହେଳିତ ଅବସ୍ଥାରେ ଅଛନ୍ତି। ମୁଁ ବାରମ୍ବାର ଦାବି କରି ଆସୁଛି, ସରକାରଙ୍କୁ କହୁଛି, ଜିଲ୍ଲାପାଳଙ୍କୁ ମଧ୍ୟ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ସାକ୍ଷାତ କରି କହିଛୁ ଯେ ଅସ୍ମିତା ପ୍ରସଙ୍ଗରେ ଯଦି ଆପଣ ବରପୁତ୍ରଙ୍କୁ ସମ୍ମାନ କଥା କହୁଛନ୍ତି, ପ୍ରଥମେ ଆମ ପ୍ରତିମୂର୍ତ୍ତି ଗୁଡ଼ିକର ରକ୍ଷଣାବେକ୍ଷଣ ସହିତ ତାର ଯେଉଁ ଅବହେଳିତ ହୋଇ ଅବସ୍ଥା ଅଛି ତାକୁ ଆପଣମାନେ ପ୍ରଥମେ ଦୃଷ୍ଟି ଦିଅନ୍ତୁ। ଏଇ ନିକଟରେ ଯେତେବେଳେ ବରପୁତ୍ରଙ୍କ ସମ୍ମାନ ଏଇ ଓଡ଼ିଆ ପକ୍ଷ ଭିତରେ ଆରମ୍ଭ ହେଲା, କାର୍ଯ୍ୟକ୍ରମ ଭିତରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କଲେ, ଆମକୁ ବହୁତ ବ୍ୟଥିତ କରିଛି ସେଇ ଚିତ୍ର।
ମଞ୍ଚ ଉପରେ ଯେତେବେଳେ ବରପୁତ୍ରମାନଙ୍କୁ ଥୋଇବାର ଯେଉଁ ତମେ ବ୍ୟବସ୍ଥାଟି ଯୋଡ଼ିଦେଲ, ଏହା କେବେ ମଧ୍ୟ କୌଣସି ସମୟରେ କୌଣସି ଭାଷା ପ୍ରେମୀ, ସାହିତ୍ୟ ପ୍ରେମୀ, ନିଜ ମାଟିକି ଭଲ ପାଉଥିବା ମଣିଷ ଏଟାକୁ ଗ୍ରହଣ କରିବେ ନାହିଁ। କ'ଣ ପାଇଁ ଏ ଘଟଣା ଘଟିଲା? ଇଏ ପ୍ରଯୋଜିତ ଥିଲା କି ଜାଣିକି ସରକାରଙ୍କୁ ଗୋଟେ ବଦନାମ କରିବାର ବିଚାର ଭିତରେ କିଛି ଲୋକ ଏହାକୁ କରିଥିଲେ, ତାହା ମଧ୍ୟ ବର୍ତ୍ତମାନ ଅନୁଶୀଳନର ବିଷୟ। ଓଡ଼ିଆ ଭାଷା ପାଇଁ, ସାହିତ୍ୟ ପାଇଁ, ସଂସ୍କୃତି ପାଇଁ ଗଞ୍ଜାମର ଅବଦାନ ଏବଂ ଗଞ୍ଜାମରେ ଆମର ପୂର୍ବସୂରୀ ଯେଉଁ ପ୍ରତିଭୂମାନଙ୍କର ଯେଉଁ ଅବଦାନ ଥିଲା, ତାଙ୍କ ପ୍ରତି ଆମର ମର୍ଯ୍ୟାଦା ଦେବାରେ କାହିଁକି ଆମର ପାତର ଅନ୍ତର ନୀତି କାହିଁକି ଆମେ ଅବହେଳା କରୁଛେ? ଏହା ନିଶ୍ଚୟ ଆଜି ବିଶ୍ଳେଷଣର ବିଷୟ। ବର୍ତ୍ତମାନ ଫଟୋଚିତ୍ର ଦେଖନ୍ତୁ, ମଞ୍ଚରେ ଆମେ ଯେତେବେଳେ ବସୁଛେ ଦୁଇଟି କଥା ଆମେ ଦେଖିବା। ଏଇ ନିକଟରେ ଜଗନ୍ନାଥଙ୍କର ଫଟୋ ଏବଂ ଯେଉଁ ପୂଜା ପରମ୍ପରା ତାକୁ ବି ଦାବି ହେଇଛି ଏବଂ ତାକୁ ମଧ୍ୟ ନେଇକି ଅନେକ ସମୟ କ୍ଷୋଭ ହେଇଛି ଯେ ମଞ୍ଚ ଉପରେ ଜଗନ୍ନାଥଙ୍କୁ ଆଣି ଗୋଟେ କଣ୍ଢେଇ ଭଳି ବସାଇଦେବେ ଏବଂ ସେଇଠି ସେମାନେ ପ୍ରଦ୍ୟ ଗୋଟେ ପରମ୍ପରାକୁ ଗୋଟେ ଚଲେଇଛନ୍ତି, ପରମ୍ପରା ଚାଲିଛି ବୋଲି ହେବ ନାହିଁ ସେମିତି।
ନାଚ ଗୀତ କରିବେ,
ଭଗବାନ ଆରାଧ୍ୟ ଠାକୁର, ବଡ଼ ଠାକୁର ଜଗନ୍ନାଥ, ତାଙ୍କ ପ୍ରତି ଆମର ସମ୍ମାନ, ଯଥୋଚିତ ସମ୍ମାନ ହେବା ଦରକାର। ଯଦି ବନ୍ଦେ ଉତ୍କଳ ଜନନୀ ଗାନ କରିବା ସମୟରେ ଯଦି କୌଣସି ଗୋଟିଏ ଶବ୍ଦ ଏପଟ ସେପଟ ହେଇଯାଏ, ଓଡ଼ିଶା ଚହଳ ସୃଷ୍ଟି ହେଉଛି। ଗଞ୍ଜାମର ବରପୁତ୍ର, ଗଞ୍ଜାମର ବରପୁତ୍ର ଯେଉଁ ଅସ୍ମିତା ପ୍ରସଙ୍ଗ ଯଦି କହିଯିବା, ସେ ମଞ୍ଚରେ ବରପୁତ୍ରଙ୍କୁ ତୁମେ କେଉଁଠି ଥୋଇଥିଲ? କେଉଁଠି ବରପୁତ୍ରଙ୍କ ସ୍ଥାନ ରହିବା କଥା? ମଞ୍ଚର ବାମ ପାର୍ଶ୍ୱରେ ହେଉ କିମ୍ବା ଡାହାଣ ହେଉ କି ବାମ ପାର୍ଶ୍ୱରେ ତାଙ୍କୁ ସୁସଜ୍ଜିତ ଭାବରେ ସମ୍ମାନର ସହିତ ତୁମେ ବସେଇଥାନ୍ତ। ତୁମେ ଆଣିବ ପଛପଟେ ଥୋଇଦେବ ଗୋଟିଏ ଲାଇନରେ, ଗୋଟିଏ ଧାଡ଼ିରେ ଏବଂ କହିବ ବରପୁତ୍ରଙ୍କ ବନ୍ଦନା, ଆଦୌ ଶୋଭନୀୟ।
ମାନେ ଅତିଥିମାନଙ୍କ ପିଠି ପଟେ ରହିବ।
ଅତିଥିମାନଙ୍କ ପଛପଟେ ବରପୁତ୍ରଙ୍କୁ ଆମେ ରଖିବା ଅର୍ଥାତ୍ ଆମେ ପଦାଘାତ, ତାଙ୍କ ସମାନ ବ୍ୟକ୍ତିତ୍ୱକୁ ଆମେ ବୁଝିବା ପାଇଁ ଆମେ ଚେଷ୍ଟା କରିନାହୁଁ।
ଆପଣଙ୍କର ସେଠି ଯେଉଁ ବ୍ୟାନର ମରା ହେଇଥିଲା, ଯେଉଁଟା ଡିସପ୍ଲେ ହେଇଥିଲା, ସେଠି ଦେଖୁଛୁ ଯେ ଅନ୍ୟମାନଙ୍କର ଥିଲା, ବଡ଼ ବଡ଼ ଆକାରରେ ଥିଲା, କିନ୍ତୁ ଗଞ୍ଜାମ ଜିଲ୍ଲାର ଯେଉଁ ବରପୁତ୍ର ଆମେ କହୁଛେ, ଯାହାକୁ ନେଇ ଆମେ ଗର୍ବ ଗୌରବ ଅନୁଭବ କରୁଛେ, ସେମାନଙ୍କର ତଳେ ଥିଲା, ଯାହାଫଳରେ କି ଅତିଥିମାନଙ୍କର ଆଢ଼ୁଆଳରେ ସେଇଟା ରହିଯାଉଥିଲା।
ନିଶ୍ଚୟ ବରପୁତ୍ରଙ୍କର ସମ୍ମାନ ପାଇଁ ଯେତେବେଳେ ଆପଣ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଆପଣ ପ୍ରଥମେ ସେଇ ଅଞ୍ଚଳର, ସେଇ ମାଟିର, ସେଇ ବରପୁତ୍ରମାନଙ୍କୁ କିଭଳି ସମ୍ମାନ ଦେବା ସେଇଟା ଆପଣଙ୍କର ପ୍ରାଥମିକତା ରହିବା ଦରକାର। ଆମେ ପଛରେ ଯଦି ଗୋଟେ ନାମ ଫଳକ କିମ୍ବା ଗୋଟେ ଫ୍ଲେକ୍ସ ଯାହାକୁ କୁହାଯାଏ ରଖାଯାଉଛି, ସେଇ ଫ୍ଲେକ୍ସ ଭିତରେ ଆମେ ବରପୁତ୍ରଙ୍କ ସ୍ଥାନକୁ ଅବହେଳିତ କରିଦେବା, ଆମେ ଆମର ବରପୁତ୍ରଙ୍କୁ ପୃଷ୍ଠଭାଗରେ ପଛପଟେ ରଖିକି ତାଙ୍କ ଆଗରେ ବସି ତାଙ୍କର ପ୍ରଶସ୍ତି ପାଠ କରିବା, ଏ ଅତ୍ୟନ୍ତ ଗର୍ହିତ କଥା, ଏଭଳିଆ ଅନୁଚିତ। ଦେଖନ୍ତୁ ବ୍ରହ୍ମପୁର
ମାନେ ସେଇ କାର୍ଯ୍ୟକ୍ରମରେ ଏଇ କଥା ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁମାନେ କି ସ୍ୱାଭିମାନର କଥା କହୁଛନ୍ତି, ବୋଧହୁଏ ସେମାନେ ଗୋଟେ ପ୍ରତିବାଦ ସ୍ୱରୂପ ସେମାନେ ସେଠୁ ବାହାରି ଚାଲିଗଲେ, କାରଣ କେବଳ ଆଙ୍ଗୁଠି ଗଣତି କେତେ ଜଣ ଲୋକ ହିଁ ବସିଥିଲେ କେବଳ ସେଠି।
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ସେଇଦିନର କାର୍ଯ୍ୟକ୍ରମ ମୁଁ ଜାଣିବାରେ ବିଗତ 35 ବର୍ଷ ଭିତରେ ଯେତେ ଦିନ ବ୍ରହ୍ମପୁର ସହର ରହିଛି କିମ୍ବା 20 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଭାଷା, ସାହିତ୍ୟ, ସଂସ୍କୃତି ସମ୍ବନ୍ଧରେ ଯେଉଁ ସବୁ ଆଲୋଚନା ଚକ୍ର ସଭାର ଆୟୋଜନ ହେଉଛି, ସବୁଠାରୁ ନିକୃଷ୍ଟତମ ଅତି ଦୁର୍ବଳ କାର୍ଯ୍ୟକ୍ରମ ଭିତରେ ଅଭିହିତ ହେବ। ଏଇଥିପାଇଁ ଯଦି ବରପୁତ୍ରଙ୍କର ସମ୍ମାନ ପାଇଁ ରାଜ୍ୟସ୍ତରରେ ରାଜ୍ୟ ସରକାରଙ୍କର ଓଡ଼ିଆ ପକ୍ଷରେ ଆଲୋଚନା କରାଗଲା, ଯେଉଁମାନେ ଏ ଦାୟିତ୍ୱ ରହିଲେ ସେମାନେ ଜଣେ କ'ଣ ଅମେରୁଦଣ୍ଡୀ ବିଚାରଧାରାର ଲୋକ? ଏଡ଼େ ବଡ଼ ସହର, ଅନେକ ସାହିତ୍ୟ ସଂଗଠନ, ଅନେକ ସାହିତ୍ୟିକ ଗୁଣୀ ଜ୍ଞାନୀ ବ୍ୟକ୍ତିତ୍ୱ ଏ ମାଟିରେ ଅଛନ୍ତି, ବର୍ତ୍ତମାନ ବି ରହିଛନ୍ତି, ତମେ ତାଙ୍କୁ ଯୋଡ଼ିବାର ପ୍ରୟାସ କରିଛ କି?
ନିମନ୍ତ୍ରଣ ମଧ୍ୟ ଦିଆହେଇନି।
ସେମାନଙ୍କୁ ନିମନ୍ତ୍ରଣ ଭାବରେ କାହିଁକି ଆସିବେ? ସେମାନେ ଯଦି ଠିକ୍ ଭାବରେ ନିମନ୍ତ୍ରଣ ନ କରିବେ, ସମ୍ମାନର ପାତ୍ର ଯେଉଁମାନେ, ସେମାନେ ସମ୍ମାନର ପାତ୍ର। ଯେଉଁମାନେ ଭାଷା ପାଇଁ, ଯେଉଁମାନଙ୍କ ସାହିତ୍ୟ ପାଇଁ, ଯେଉଁମାନଙ୍କ କଳା ପାଇଁ, ଯେଉଁମାନଙ୍କ ସଂସ୍କୃତି ପାଇଁ, ଯେଉଁମାନଙ୍କ ମାଟି ପାଇଁ, ମାସି ଅସ୍ମିତା ପାଇଁ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ଯୋଡ଼ିବା ପାଇଁ ହେଲେ ସେଇଭଳିଆ ଗୋଟେ ନିଷ୍ଠା ଦରକାର, ଆନ୍ତରିକତା ଦରକାର। କେବଳ ଲୋକ ଦେଖାଣିଆ କରି ଲୋକାଚାର ପାଇଁ ଏ ଅସ୍ମିତା ପର୍ବ ହେଇନଥିଲା କି ଭାଷା ପକ୍ଷ ହେଇନାହିଁ କି ଓଡ଼ିଆ ପକ୍ଷ ହେଇନାହିଁ। ଏଇ ସରକାର ଚାହୁଁଛନ୍ତି ବର୍ତ୍ତମାନ ଗୋଟେ ମଉଳି ଯାଉଥିବା ଆମର ଐତିହ୍ୟ, ମଉଳି ଯାଉଥିବା ଆମର ସାଂସ୍କୃତିକ ବୈଭବ, ମଉଳି ଯାଉଥିବା ଆମର ପରିଧାନ, ଆମ ମାଟିର ଅସ୍ମିତା, ତାକୁ ସମଗ୍ର ବିଶ୍ୱ ଦରବାରରେ ପୁନଃସ୍ଥାପନ କରିବା ପାଇଁ ହେଲେ ଏଭଳି ଗୋଟେ ଗୋଟେ ସୃଜନାତ୍ମକ କାର୍ଯ୍ୟକ୍ରମ ରାଜ୍ୟ ସରକାର ନିଅନ୍ତି। ତାର ଦାୟିତ୍ୱ ଏଇମାନେ ନିଅନ୍ତି ଯେଉଁମାନେ ଜିଲ୍ଲା ସଂସ୍କୃତି ବିଭାଗର ଦାୟିତ୍ୱ ରହନ୍ତି, ଯେଉଁମାନେ କି ଜିଲ୍ଲା ସଂସ୍କୃତିର ସନ୍ଦେଶ ଦେବା ପାଇଁ ଯେଉଁମାନଙ୍କୁ ସରକାର ନିଯୁକ୍ତି କରିଛନ୍ତି, ସେମାନଙ୍କ ଭିତରେ ସେଇ ଭାବପ୍ରବଣତା ରହିବା ଦରକାର ଯେ ମୁଁ ଯେଉଁ ମାଟିରେ ଯେଉଁ ସଂସ୍କୃତିର ସୁରକ୍ଷା କରିବା ମୋତେ ସରକାର ଦାୟିତ୍ୱ ଦେଇଛି, ମୁଁ ସେଇ ଦାୟିତ୍ୱ ନିର୍ବାହ କରିବି। ନିରନ୍ତର ଭାବରେ ସେମାନେ ପ୍ରୟାସ କରିବା ଦରକାର। ଦେଖନ୍ତୁ, ଗୋଟିଏ କଥା କହିବି, ବ୍ରହ୍ମପୁର ସହରରେ ମଧୁସୂଦନ ଦାସଙ୍କର ଗୋଟିଏ ପ୍ରତିମୂର୍ତ୍ତି ରହିଛି ଗାନ୍ଧୀନଗର ଛକରେ। ସେଇ ଗାନ୍ଧୀନଗର ପ୍ରତିମୂର୍ତ୍ତିଟି ଯେଉଁ ପ୍ରକାର ବେଳେବେଳେ ଦେଖୁଛୁ କିଛି ଲୋକ ତାଙ୍କୁ ଆଣି ତାଙ୍କ ବେକରେ ବି ବାନା ଗୁଡ଼େଇ ଦେଉଛନ୍ତି, ତାଙ୍କ ଦେହ ସାରା ଲିଚୁମାଳ ମଧ୍ୟ ଗୁଡ଼େଇ ଦେଉଛନ୍ତି, ଇଏ ମଧ୍ୟ ଦେଖୁଛୁ। ଶଶିଭୂଷଣ ରଥ ଲଜ୍ଜା ନାହିଁ,
ତାଠୁ ଲଜ୍ଜାକର କଥା ଆଉ କିଛି ମାନେ ତାଙ୍କୁ ଗୋଟେ କଣ୍ଢେଇ ହିସାବରେ ତାଙ୍କୁ ଗୋଟେ ବ୍ୟବହାର
ନିଜ ଧିକ୍କାର ଲାଗୁଛି। ଆମେ ପୂଜ୍ୟ ପୂଜାର ପରମ୍ପରା ଭିତରେ ଗୋଟେ ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ଆମେ ଦାବି କରୁଛୁ। ଆମେ କାହିଁ ଦାବି କରୁଛେ ନା, ଆମର ସେଇ ମାଟିର ସେମାନେ ହେଉଛନ୍ତି ଗୌରବ, ସେମାନେ ଆମର ସମ୍ପଦ।
ଶଶିଭୂଷଣ ରଥ ଯଦି ଭାଷା ଆନ୍ଦୋଳନର ନେତୃତ୍ୱ ନ ନେଇକରି ଦୈନିକ ଆଶା ପତ୍ରିକା ତିଆରି ହେଇନଥାନ୍ତା, ହୁଏତ ଭାଷା ଆନ୍ଦୋଳନ ଧାରା ଅନ୍ୟପଟେ ରହିଥାନ୍ତା। କିନ୍ତୁ ଶଶିଭୂଷଣ ରଥଙ୍କୁ ପୁରୁଣା ବସଷ୍ଟାଣ୍ଡରେ ବାରମ୍ବାର ବାରମ୍ବାର ତୁମେ ଅବହେଳିତ କରୁଛ। ଜଳଛତ୍ରର ଠେଙ୍ଗା ଆଣିକି ଶଶିଭୂଷଣ ରଥଙ୍କ ପାଖରେ ଥୁଆ ହେଉଛି। ଏଡ଼େ ଏଡ଼େ ଠେଙ୍ଗା ମାନେ ବନ୍ଧା ହେଇଥାଉଛି ଚାରିପଟେ। ସେ ଜଳଛତ୍ରର ଯେଉଁ ବାଉଁଶ ଠେଙ୍ଗା, ସେଗୁଡ଼ା ସବୁ ବର୍ତ୍ତମାନ ଶଶିଭୂଷଣ ରଥଙ୍କ ମୁହଁରେ ରଖା ହେଇଥାଉଛି। ଆଉ ଗୋଟେ ପଟେ ଜୋତା ଷ୍ଟଲ୍ ଅଛି, ଯେଉଁଠିକି ବସିକି ଜୋତା ପଲିସ ହେଉଛି। ଆଜ୍ଞା, ଇଏ ଅସ୍ମିତା, ଇଏ ବରପୁତ୍ରଙ୍କ ପାଇଁ ସମ୍ମାନ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ନେଇକି ବ୍ରହ୍ମପୁରର ଆକାଶବାଣୀ କେନ୍ଦ୍ରରୁ ଯେଉଁ ଯୋଡ଼ିଛି, ଆପଣ ନୂଆ ବସଷ୍ଟାଣ୍ଡ ଗୋଟେ ଯାଆନ୍ତୁ, ଦେଖିବେ କି ଅବହେଳିତ ଅବସ୍ଥାରେ ଭଞ୍ଜ ଅଛନ୍ତି ଆଜି 3 ବର୍ଷ। ଅଳିଆ ଆବର୍ଜନା କେବଳ ନୁହଁ, ବ୍ରହ୍ମପୁର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜର ଯେଉଁ ଶବଦାହ ହେଉଛି, ସେ ଚିତ୍ର ମୋ ପାଖରେ ରହିଛି, ମୁଁ ଆପଣଙ୍କୁ ଦେଖେଇବି କେତେବେଳେ। ସେ ଯେଉଁ ଶବ ସଂସ୍କାର ହେଉଛି, ସେଇ ଯେଉଁ ଶବମାନଙ୍କର ଯେଉଁ ବେଡ୍, ଯେଉଁ ଶଯ୍ୟା, ତାକୁ ନେଇକି ଭଞ୍ଜଙ୍କର ପାଦ ତଳେ ଥୋଇକିରି ସେଠି ଆଟିକା ଥୋଇକି ତମେ ଶବ ସଂସ୍କାର କରିବା ପାଇଁ ଲୋକ ଆସୁଛନ୍ତି ସେଠିକି। କି ନିନ୍ଦାର କଥା! ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଥା କହି ଏଠି ବିଶ୍ୱବିଦ୍ୟାଳୟ ବ୍ରହ୍ମପୁରରେ ଭଞ୍ଜ ବିହାର ବୋଲି କହୁଛେ। ଓଡ଼ିଶାରେ ଭଞ୍ଜଙ୍କର ସ୍ଥାନ ସବୁବେଳେ ଶୀର୍ଷରେ ରହିଛି, ରହିବ। ସିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କ ନାଁରେ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ମଧ୍ୟ ଆପଣ ଜାଣନ୍ତି ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନ ଦିଆଯାଉଛି। ଏପଟେ ଭଞ୍ଜଙ୍କର ପ୍ରତିମୂର୍ତ୍ତିର ଯେଉଁ ଅବହେଳିତ ଅବସ୍ଥା, ଯେଉଁ ଦୁର୍ବଳ, ଯେଉଁ ଅଭାବନୀୟ ଚିତ୍ର ଆଜ୍ଞା ବହୁତ ବାଧୁଛି, ବହୁତ ବ୍ୟଥିତ କରୁଛି। ବାରମ୍ବାର ରାଜ୍ୟ ସରକାରଙ୍କର ପ୍ରଶାସନକୁ କୁହାହେଇଛି। ମୁଁ ଜିଲ୍ଲାପାଳଙ୍କୁ ପ୍ରତ୍ୟକ୍ଷ ଭାବରେ ଦୁଇଥର ସାକ୍ଷାତ କରିଛି। ମହାନଗରରେ ମଧ୍ୟ ଆମେ ଯେତେବେଳେ କି ଆଲୋଚନା କଲୁ, ସେ ସମୟରେ ମଧ୍ୟ ମାନନୀୟ ମେୟରଙ୍କୁ ମଧ୍ୟ କହିଲୁ, ସେ ସ୍ଥାନ ନୁହଁ ଭଞ୍ଜଙ୍କ ପାଇଁ। ଭଞ୍ଜଙ୍କର ସ୍ଥାନ ସବୁବେଳେ ହୃଦୟରେ ରହିବା ଦରକାର। ଯଦି ହୃଦୟରେ ରହିବ, ତାହେଲେ ତାଙ୍କ ସ୍ଥାନ ମଧ୍ୟ ସବୁଠାରୁ ଶୀର୍ଷରେ ରହିବ। ସେଇ ବିଚାର ଯଦି ନ ରହିବ, ଏ ବରପୁତ୍ର ସମ୍ମାନର ଯେଉଁ ବନ୍ଦନୀୟ କାର୍ଯ୍ୟକ୍ରମ କେବଳ ଲୋକାଚାର ଛଡ଼ା ଆଉ କିଛି ନୁହଁ। ଆଜି ଆମେମାନେ ଏ କାର୍ଯ୍ୟ କରିବା କାମ ଆୟୋଜନ କରିବାର କାରଣ ହେଲା ଯେ ଯୁବପିଢ଼ି ଯେଉଁମାନେ ଆଗକୁ ଆସିବେ, ସେମାନଙ୍କୁ ସୂଚାଇ ଦେବାକୁ ପଡ଼ିବ ଏ ମାଟିର ଅସ୍ମିତା, ଏ ମାଟିର ବୈଭବ ସମ୍ପଦ ଭିତରେ ବରପୁତ୍ରଙ୍କ ସ୍ଥାନ ଶୀର୍ଷରେ ରହିଛି। ଆଉ ଗୋଟିଏ ଶେଷ କଥା କହିବି, ଉତ୍କଳାଶ୍ରମ ଯିଏ ପ୍ରତିଷ୍ଠା କରିଥିଲେ କୃପାମୟ ଦେବ, ତାଙ୍କର ଅବଦାନକୁ ଆମେ ଏ ଜାତି ସବୁବେଳେ ମନେ ରଖିବ। ଉତ୍କଳାଶ୍ରମ ହେଉଛି ଓଡ଼ିଶାର ପ୍ରଥମ ଜାତୀୟ ସଭାଗୃହ। ଯେତେବେଳେ ବସନ୍ତ କୁମାର ପାଣିଗ୍ରାହୀ ଥିଲେ, ଆପଣ ଦେଖିଥିବେ ତାର ପ୍ରବେଶ ପଥରେ ଦୁଇ ଭାଗରେ ଦିପଟେ ବରପୁତ୍ର ମା ପ୍ରତି। ଆଜ୍ଞା, କିଏ ପଚାରୁନାହାନ୍ତି ବରପୁତ୍ରମାନେ ଗଲେ କୋଉଠି? ନିରୁଦ୍ଦିଷ୍ଟ ହେଇଗଲେ ବରପୁତ୍ରମାନେ। ତମେମାନେ ଯେଉଁମାନଙ୍କ ବନ୍ଦନା କରିବା ପାଇଁ ଯେଉଁମାନେ ବିଚାର ନେଇକି ସେମାନେ ଆସନ୍ତି, ପଦପଦବୀଧାରୀ ମାନେ ନିଜ ଅହଙ୍କାର ବଳରେ, ସେମାନେ ମଧ୍ୟ ନିଜର ବିଚାର ରଖନ୍ତୁ ଆଜ୍ଞା। ମନ ଭିତରେ ପଚାରନ୍ତୁ, ତାଙ୍କ ବିବେକକୁ ପଚାରନ୍ତୁ, ସେମାନେ ଯାହା ଉଚ୍ଚାରଣ କରୁଛନ୍ତି ତା ଆଚରଣରେ ପ୍ରତିଫଳିତ ହେଉଛି କି? ଯଦି ତାହା ହେଉନାହିଁ, ଏ ବରପୁତ୍ର ବନ୍ଦନୀୟ କାର୍ଯ୍ୟକ୍ରମ, ଏ ଓଡ଼ିଆ ପକ୍ଷ, ଏ ଭାଷା ଅସ୍ମିତା ସୁରକ୍ଷାର ଯେଉଁ ପ୍ରକାର ଜୟଗାନ କରିବାର ଯେଉଁ ଉଦ୍ଘୋଷଣା ଚାଲିଛି, ଏ କେବଳ ଲୋକାଚାର, ଲୋକାଚାର, ଲୋକାଚାର।
ନିହାତି ରୂପେ ଇଏ କେବଳ ଫାଇଲର କାମ ବୋଲି କହିଲେ ଭୁଲ ହେବ ନାହିଁ, କାରଣ ବର୍ତ୍ତମାନ ସମୟ ଆସିଛି ଆମକୁ ହେଜିବା ପାଇଁ, ଆମକୁ ସେ ଦିଗରେ ଯତ୍ନବାନ ହେବା ପାଇଁ। କେବଳ ସରକାରୀ କାର୍ଯ୍ୟକ୍ରମକୁ କରିବା ପାଇଁ ନେଇ ଆଣି ଥୋଇଦେଲେ ହେବ ନାହିଁ। ପ୍ରକୃତରେ ତାହା କେଉଁ ଭାବରେ ସବୁ ମହଲରେ ଗ୍ରହଣୀୟ ହେବ, ସେ ଦିଗରେ ମଧ୍ୟ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।